ପଲିଥିନ୍ ବ୍ୟବହାର ବନ୍ଦ କରିବି। ନିତିଦିନ ଶୌଚାଳୟ ବ୍ୟବହାର କରିବି। ବାହାରେ ମଳତ୍ୟାଗ କରିବି ନାହିଁ। ମୋର ଗ୍ରାମକୁ ବାହ୍ୟ ମଳମୁକ୍ତ।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ସଦର ମହକୁମା ସ୍ଥିତ ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ବ୍ଲକ ସ୍ତରୀୟ ସ୍ଵଚ୍ଛତା ହିଁ ସେବା ସଚେତନତା ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଜି ସକାଳ ସମୟରେ ବ୍ଲକର ସମସ୍ତ କର୍ମଚାରୀଙ୍କ ସମେତ ପିଓଗଣଙ୍କ ସହ ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ ଯୋଗଦେଇ ବ୍ଲକ କାର୍ଯ୍ୟାଳୟ, ବଡ଼ଗୋସାଣୀ ପଞ୍ଚାୟତ କାର୍ଯ୍ୟାଳୟ ପରିସର ଆଦିଠାରେ ସଫେଇ କରିଥିଲେ। ଏହା ସହ ସଚେତନତା ଉଦ୍ଦେଶ୍ୟରେ ମାନବ ଶୃଙ୍ଖଳ ଚେନ୍ ପ୍ରଦର୍ଶନ କରାଯାଇଥିଲା। ଏହାପରେ ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଜୟ କୁମାର ପ୍ରଧାନ, ଡିଏସ୍ସି ସୁନୀଲ ବାବୁ, ଗୋଷ୍ଠୀ ଶିକ୍ଷାଧିକାରୀ ଟି କିଶୋର କୁମାର, ବ୍ଲକ କୃଷି ଅଧିକାରୀ ଶିଶିର ବିଷୋୟୀ, ସିଡିପିଓ ସରଳା ପାତ୍ର, ସହକାରୀ ଯନ୍ତ୍ରୀ ସସ୍ମିତା ଜେନା, ବିପିଏମ୍ସିଏସ୍ ତିରୁପତି, ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜନସମ୍ପ୍ରସାରଣ ଅଧିକାରୀ ମମତା ପାଢ଼ୀ ପ୍ରମୁଖ ମଞ୍ଚାସୀନ ଥିଲେ। ବୈଠକରେ ସ୍ୱଚ୍ଛତା ହିଁ ସେବାର କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତର ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ନିଜ ଅଞ୍ଚଳର ପରିବେଶକୁ ସ୍ୱଚ୍ଛ ରଖିବା ସହିତ ସମସ୍ତ ଜନସାଧାରଣଙ୍କୁ ସଚେତନତା ସୃଷ୍ଟି କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 14 ତାରିଖଠାରୁ ଅକ୍ଟୋବର 2 ପର୍ଯ୍ୟନ୍ତ ସମଗ୍ର ଦେଶରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ପାଳନ ଅବସରରେ ଉକ୍ତ କାର୍ଯ୍ୟକ୍ରମ ହୋଇଥିବା ସମ୍ପର୍କରେ କୁହାଯାଇଥିଲା। ଏହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ପ୍ରଶାସନ ତରଫରୁ ମଧ୍ୟ ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନିଆଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ନିଜ ପରିବେଶକୁ ସ୍ୱଚ୍ଛ ରଖିବା ସହିତ ଡଷ୍ଟବିନ୍ ବ୍ୟବହାର କରିବା ସହିତ ପଲିଥିନ୍ ଓ ପ୍ଲାଷ୍ଟିକ୍ ଜିନିଷକୁ ବ୍ୟବହାର ନ କରିବା, ଅନ୍ୟାନ୍ୟ ଅଦରକାରୀ ଜିନିଷକୁ ବାହାରେ ନ ପକାଇ ରଖାଯାଇଥିବା ଡଷ୍ଟବିନ୍ରେ ପକାଇବା ପାଇଁ ସମସ୍ତ ଜନସାଧାରଣଙ୍କୁ ସଚେତନତା କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ସମସ୍ତ ଗ୍ରାମ ପଞ୍ଚାୟତ ସ୍ତରରେ ସ୍ୱଚ୍ଛତା ସମ୍ପର୍କିତ ବୈଠକ, ସଫେଇ କାମ, ଶପଥପାଠ ଉତ୍ସବ, ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ କରିବା ସହିତ ସମ୍ପୂର୍ଣ୍ଣତା ସଚେତନତା କରାଯିବ ବୋଲି ବିଡିଓ ଶ୍ରୀ ପ୍ରଧାନ କହିଛନ୍ତି। ଉକ୍ତ ବୈଠକରେ ସ୍ୱଚ୍ଛତା ବଜାୟ ରଖିବାକୁ ନେଇ ଏକ ଶପଥପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ହଁ, ଯେମିତି ପ୍ରତ୍ୟେକ ବର୍ଷ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଉଛି ଆମର ସେପ୍ଟେମ୍ବର 14 ତାରିଖରୁ ଅକ୍ଟୋବର ମାସ 2 ତାରିଖ ପର୍ଯ୍ୟନ୍ତ, ସେହି ପରିପ୍ରେକ୍ଷୀରେ ଏଇ 2024 ମସିହାରେ ମଧ୍ୟ ସେପ୍ଟେମ୍ବର 14 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ବ୍ଲକ ଠାରୁ ଆରମ୍ଭ କରିକି ବିଭିନ୍ନ ଗ୍ରାମ ପଞ୍ଚାୟତ ଆଉ ବିଭିନ୍ନ ଭିଲେଜରେ ସବୁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ସମସ୍ତଙ୍କର ସହଯୋଗରେ ଆଉ ସମସ୍ତଙ୍କର ଭାଗିଦାରୀରେ ସଫେଇ କାର୍ଯ୍ୟକ୍ରମ କରାଯାଉଛି। ତା ଛଡ଼ା ଆମର ଯେମିତି ଯେଉଁ ଅଳିଆ ଆବର୍ଜନା ବାହାରୁଛି, ତା'ର ଯେମିତି କେମିତି ସେଗ୍ରିଗେସନ୍ ମଧ୍ୟ କରାଯିବ, ସେ ନେଇକରି ଆଜି ବୈଠକ ହେଇଥିଲା। ତା ଛଡ଼ା ଆମର ସ୍ୱଚ୍ଛତା ଶପଥ ପାଠ ମଧ୍ୟ ହେଇଥିଲା। ତା ଛଡ଼ା ହ୍ୟୁମାନ୍ ଚେନ୍ ମଧ୍ୟ ଆୟୋଜନ କରାଯାଇଥିଲା। ଆଉ ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ଅଂଶୀଦାରରେ ବ୍ଲକର ସଫେଇ କାର୍ଯ୍ୟକ୍ରମ ମଧ୍ୟ ହେଇଯାଇଛି। ଆଉ ଏ କାର୍ଯ୍ୟକ୍ରମ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।